ସମସ୍ତଙ୍କୁ ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ବର୍ତ୍ତମାନ ମୁଁ ଅଛି ଶ୍ରୀଲଙ୍କାର ସିଗିରିଆରେ। ଆମେ ବର୍ତ୍ତମାନ ରହିଛୁ ଏଠି କସପା ଲାୟନ ରକ୍ସରେ ରହିଛୁ। ଆମେ ଟିକେ ସକାଳୁ ସକାଳୁ ବୁଲି ଯେହେତୁ ପଳେଇଲୁ, ରାବଣର ମହଲ ବା ଯୋଉ କୁହାଯାଉଛି ଲାୟନ ରକ୍ ଯୋଉ କୁହାଯାଉଛି, ସେଠୁ ପଳେଇଲୁ। ତେଣୁ ଆମର ଟିଫିନ୍ ଆସି ଖାଇବାଟା ଟିକେ ଲେଟ୍ ହେଇଗଲା। ଆମର ଏଠି ଫ୍ରି ବ୍ରେକଫାଷ୍ଟ ଥିଲା, ତେଣୁ ଆମକୁ ଦେଇଛନ୍ତି କ'ଣ ଦେଖନ୍ତୁ ଖାଇବା ପାଇଁ। ବର୍ତ୍ତମାନ ଯେହେତୁ ଦିନ 11:30 ପାଖାପାଖି ହେଉଛି ସମୟ ଏଠି। ରବି ଭାଇନା ତ ଖାଇବା ଆରମ୍ଭ କରିଦେଲେଣି। ଏମାନଙ୍କ ଆମେ ତ ନନ୍ ଭେଜ୍ କରିନୁ, ଭେଜ୍ ସିଲେକ୍ଟ ଯେହେତୁ କରିଥିଲୁ, ଆମକୁ ଏଇସବୁ ଯାକ ଦେଇଛନ୍ତି ଦେଖନ୍ତୁ ଖାଇବା ପାଇଁ। ତେଣୁ ଆମକୁ ଦେଇଛନ୍ତି ସ୍ୟାଣ୍ଡୱିଚ୍, ତା ସହିତ ଏଇଟା ଦେଇଛନ୍ତି ଫିଙ୍ଗର ଚିପ୍ସ, ପଟାଟୋ ଚିପ୍ସ ବୋଲି କହିଦେବା। ତା ସହିତ କିଛି ସସ୍ ଗୋଟେ ଦେଇଛନ୍ତି, ଏଠି କିଛି ଗାଜର ଗୋଟେ ଆମକୁ ସାଲାଡ଼ ଦେଇଛନ୍ତି, ତା ସହିତ ଜୁସ୍ ଆମକୁ ଦେଇଛନ୍ତି। ଖାଇବା ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଭାବିଥିଲୁ ଆଜି ଗୋଟେ ଶ୍ରୀଲଙ୍କାନ, ଟିପିକାଲ ଶ୍ରୀଲଙ୍କାନ ବ୍ରେକଫାଷ୍ଟ ହବ, ଲେଟ୍ ହେଇଗଲା। ନର୍ମାଲ ଫିଙ୍ଗର ଚିପ୍ସ ଯେମିତି ରହେ ସେମିତି ଅଛି। ମିକ୍ସ ଜୁସ୍ ଗୋଟେ ଦେଇଛନ୍ତି, ଜୁସ୍ ଭଲ ଅଛି। ଜୁସ୍ ପିଇଦେବା ପୁରା। ଜୁସ୍ ବଢ଼ିଆ ଥିଲା। ଇଏ ଗୋଟେ ସାଲାଡ ଟାଇପର ଦେଇଛନ୍ତି। ଗାଜର ଫାଜର ପଡ଼ିଛି। ନର୍ମାଲ ଅଛି। ସ୍ୟାଣ୍ଡୱିଚ ଖାଇବା ବହୁତ ଦେଇଛନ୍ତି କି। ଦେଖନ୍ତୁ, ପାଇନାପଲ୍ ପଡ଼ିଛି, ତା ସହିତ ଟମାଟୋ ପଡ଼ିଛି। ମୋତେ ଲାଗୁନି ମୁଁ ସବୁ ଖାଇପାରିବି, ଚେଷ୍ଟା କରିବା ଯେତେ ଖାଇବା ପାଇଁ, କିନ୍ତୁ ଓଭରାଲି ଭଲ ଅଛି। ଏଇଟା ହେଉଛି ଆମର ଫ୍ରି ବ୍ରେକଫାଷ୍ଟ ଥିଲା ଏଇ ହୋଟେଲର। ଦର୍ଶକ ବନ୍ଧୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।